ବାହାନଗା ଟ୍ରେନ୍ ଟ୍ରାଜେଡି ମୃତ୍ୟୁ ସଂଖ୍ୟା 288 ବୋଲି ସ୍ପଷ୍ଟ କଲେ ମୁଖ୍ୟ ଶାସନ ସଚିବ। ଚିହ୍ନଟ ହୋଇସାରିଲାଣି 205 ମୃତଦେହ। ଓଡ଼ିଶାର 39 ମୃତକଙ୍କ ପରିବାରକୁ 1 କୋଟି 95 ଲକ୍ଷ ଟଙ୍କା ସହାୟତା ରାଶି ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ରେଳ ଦୁର୍ଘଟଣାର ମାମଲା ରୁଜୁ କଲା ସିବିଆଇ। ବାହାନଗାରେ ଦୁର୍ଘଟଣାସ୍ଥଳ, interlocking point, panel board room ସବୁଠି କଲା ଛାନଭିନ୍। 8 ଜଣ କର୍ମଚାରୀଙ୍କୁ ପଚରାଉଚୁରା। ଷଡ଼ଯନ୍ତ୍ରର ସନ୍ଦେହ ଭିତରେ ଚାଲିଛି ତଦନ୍ତ। କଟକ ଏସ୍ସିବିରେ ଆହତଙ୍କୁ ଭେଟିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଦେଲେ ଧନ୍ୟବାଦ। କହିଲେ ସତ ସାମ୍ନାକୁ ଆସିବା ଦରକାର। ସେପଟେ ଏମ୍ସରେ ଆହତଙ୍କୁ ଭେଟିଲେ ପଶ୍ଚିମବଙ୍ଗର ଦୁଇ ମନ୍ତ୍ରୀ। ହେଲ୍ପ ଡେସ୍କରୁ କଲେ ତଥ୍ୟ ସଂଗ୍ରହ। ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ରଥଟଣା ସହ କର୍ଡନ ପାଇଁ 26ଟି ଦଉଡ଼ି ପହଞ୍ଚିଲା ଶ୍ରୀମନ୍ଦିର କାର୍ଯ୍ୟାଳୟରେ। ଓଡ଼ିଶା ସମବାୟ କତା ନିଗମ ପକ୍ଷରୁ ପ୍ରସ୍ତୁତ ହୋଇଛି ଦଉଡ଼ି। 22 ତାରିଖରେ ଆମେରିକା ସଂସଦର ଯୁଗ୍ମ ହଲ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଚସ୍ପତିଙ୍କ ନିମନ୍ତ୍ରଣ ରକ୍ଷା କରିବା ସହ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧିର ଆଶା ପ୍ରକାଶ କଲେ। ଦ୍ୱିତୀୟ ସମ୍ବୋଧନ କରିବାରେ ମୋଦି ହେବେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଆଜିଠୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଲଣ୍ଡନର ଓଭାଲ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଟସ୍ ନେଇପାରେ ନିର୍ଣ୍ଣାୟକ ଭୂମିକା। ବର୍ଷା ଯୋଗୁଁ ଫାଇନାଲ ମ୍ୟାଚ୍ ପ୍ରଭାବିତ ହେବା ଆଶଙ୍କା।